କୁଳିଅଣା ଡିଭିଜନ ଟାଟା ପାୱାର ବିଦ୍ୟୁତ୍ ଅଧିକାରୀଙ୍କୁ ଆକ୍ରମଣ। ବିଦ୍ୟୁତ୍ ଯାଞ୍ଚ କରିବାକୁ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଗୋଲାମୁଣ୍ଡା କଟା ଗ୍ରାମକୁ ଯାଇଥିବା ବେଳେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର। ଜଣେ ବିଦ୍ୟୁତ୍ ଅଧିକାରୀ ଗୁରୁତର ହୋଇ ବାଙ୍ଗିରିପୋଷି ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି। ବିଦ୍ୟୁତ୍ ଗାଡ଼ି ସହ ଚାରି ଅଧିକାରୀଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକ। ମହିଳା ବିଦ୍ୟୁତ୍ ହିତାଧିକାରୀ ଜଣଙ୍କୁ ଗୋଡ଼ାଉଥିବା ଦେଖି ଗ୍ରାମବାସୀମାନେ ମହିଳାଙ୍କୁ ସୁରକ୍ଷା ଦେବାକୁ ଯାଇ ବିଦ୍ୟୁତ୍ ଅଧିକାରୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବାଙ୍ଗିରିପୋଷି ଥାନା ଓ ଝାରପୋଖରିଆ ଥାନା ଅଧିକାରୀ ଉପସ୍ଥିତ।
ଆଉ ଆପଣଙ୍କର?
କେଶବ ଚନ୍ଦ୍ର ନାଥ।
କ'ଣ ହେଇଥିଲା ଘଟଣା?
ଘଟଣା ମାନେ ଆମେ ଜଣଙ୍କ ଘରକୁ ବାଇପାସ୍ ଚେକ୍ କରିବା ପାଇଁ ଯାଇଥିଲୁ। ତାଙ୍କ ଘରେ ଯେତେବେଳେ ବାଇପାସ୍ଟା ଆମେ ପାଇଲୁ, ସେତେବେଳେ ଆମ ଜଣେ ଲେଡ଼ିଜ୍ ବି ଅଛନ୍ତି, ଭିତରକୁ ଗଲେ, ଚେକ୍ କଲେ ତାଙ୍କର। ଆଉ ଏଇ ଯେଉଁ ଭାଇ ଇଏ ବି ସେଠି ଦେଖୁଥିଲେ ମିଟର ତାର ଫାର ତାଙ୍କର। ଆସି କ'ଣ ହଠାତ୍ ଯେ ଆସିଲେ, ସବୁ ଗାଁ ଲୋକ ଠୁଳ ହେଇଗଲେ, ସବୁ ଭାଇ ପିଟା ମାରା ଷ୍ଟାର୍ଟ କଲେ।
ଆପଣ ପୋଲିସ ଫୋର୍ସ ନେଇଥିଲେ?
ପୋଲିସ ଫୋର୍ସ ତ ଆମର ସେମିତି ଯାଇନାହାନ୍ତି। ଆମ ସାଙ୍ଗରେ ଯାଇଥିଲେ ଏକ୍ସ ଆର୍ମି ସାର୍ ଯାଇଥିଲେ, ରିଟାୟାର୍ଡ ପୋଲିସ ଅଫିସର ସାର୍ ଯାଇଥିଲେ।
ଆପଣ ଏନଫୋର୍ସମେଣ୍ଟର କେତେ ଜଣ ଥିଲେ ଷ୍ଟାଫ୍?
ଏନଫୋର୍ସମେଣ୍ଟର ଆମର ଛଅ ଜଣ ସାତ ଜଣ ପାଖାପାଖି ଆମେ।
ଛଅ ଜଣ ଷ୍ଟାଫ୍ ଥିଲେ, ମାନେ ମହିଳା ୱିଥ୍ ମାନେ ପୁରୁଷ
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ଆଜ୍ଞା, ତ ସାର୍ ବି ଆସୁଛନ୍ତି। ସାର୍ ଫୋନ୍ ମାରିଥିଲେ, ଆମେ ତାପରେ 108କୁ ଫୋନ୍ ମାରିକି ଆମେ ନେଇକି ଆସିଛୁ।
କ'ଣ ପିଟାମରା କଲେ କି?
ବହୁତ ଭାଇ ପିଟିଛନ୍ତି ଆଗକୁ ତ, ମାନେ ପ୍ରାୟ ନାକରୁ ବି ଆର ବ୍ଲଡ଼ ବାହାରୁଥିଲା।
ମୟୂରଭଞ୍ଜ ବାରିପଦାର ଶିବଶଙ୍କର ମାନଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।